ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ତରଫରୁ ଆଜି ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଗାନ୍ଧୀ ମୂର୍ତ୍ତି ନିକଟରେ ପୂର୍ବତନ କ୍ରିକେଟର ତଥା କଂଗ୍ରେସ ଦଳର ନେତା ନବଜୋତ ସିଂ ସିଦ୍ଧୁଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଶ୍ରୀ ସିଦ୍ଧୁ ସେଠାରେ ପାକିସ୍ତାନର ସାମରିକ ମୁଖ୍ୟ ଓ ପିଓକେ ନେତାଙ୍କୁ ଆଲିଙ୍ଗନ କରିବାକୁ ବିରୋଧ କରି ବିଜେପି ତରଫରୁ ଏହି ପ୍ରତିବାଦ କରାଯାଇଛି। ଧନ୍ୟବାଦ।
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନବଜୋତ ସିଂ ସିଧୁ କଂଗ୍ରେସର ଗୋଟେ ପଞ୍ଜାବ ରାଜ୍ୟର ରାଜ୍ୟମନ୍ତ୍ରୀକୁ କୁଶପୁତ୍ତଳିକା ଦାହ କରାଯାଇଥିଲା। ତାର କାରଣ ରହିଥିଲା, କିଛି ଦିନ ତଳେ ନବଜୋତ ସିଂ ସିଧୁ ଯେଉଁ ପାକିସ୍ତାନ ଯାଇଥିଲେ ପ୍ରାଇମ୍ ମିନିଷ୍ଟରର ଇନଭିଟେସନରେ, ସେଇଠି ପ୍ରାଇମ୍ ମିନିଷ୍ଟର ସେଇଠି ପାକିସ୍ତାନର ମିଲିଟାରୀ ହେଡ୍କୁ ବାଜବା ଓ ପିଓକେର ପ୍ରେସିଡେଣ୍ଟ କି ଖାନ କହିକିରି ତାଙ୍କ ସହିତ ଯେଉଁ ଆଲିଙ୍ଗନ କରିଥିଲେ, ତା ବିରୋଧରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କର କୁଶପୁତ୍ତଳିକା ଦାହ କରିଛି। ଆହୁରି ଦୁଃଖର ବିଷୟ, ଭାରତ ଫେରିଲା ପରେ ଯେତେବେଳେ ଭାରତର ଲୋକ ଏତେ ଦୁଃଖ ପ୍ରକାଶ କରିଥିଲେ, ତାଙ୍କେ ଯେଉଁଭଳି ବୟାନ ଦେଇଥିଲେ, ଯେଉଁଭଳି କାମ କରିଥିଲେ, ତାଙ୍କେ ସଫେଇ ଦେଇ ଗୋଟେ ପ୍ରେସ୍ କନଫରେନ୍ସ କରି ସଫେଇ ଦେଇ କହିଥିଲେ ଯେ ତାଙ୍କୁ ଏତେ ସ୍ନେହ ମିଳିନଥିଲା ଭାରତରେ ଯେଉଁ ପ୍ରକାରର ତାଙ୍କୁ ସ୍ନେହ ପାକିସ୍ତାନରେ ମିଳିଥିଲା। ଓ ଦୁଃଖର ବିଷୟ, ଯେଉଁ ଗୋଟେ ଭାରତ ନାଗରିକ, ଗୋଟେ କଂଗ୍ରେସର ବଡ଼ ନେତା ଏ ପ୍ରକାରର ବୟାନ ଦେଉଛି। ଆଜି ସାରା ଦେଶ ତାଙ୍କର ଇସ୍ତଫା ମାଗ କରୁଛି। ଆଉ ନିଶ୍ଚିତ ଭାବେ ଯଦି ତାଙ୍କେ ଇସ୍ତଫା ଦେବେନି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଆନ୍ଦୋଳନ ଆହୁରି ଆଗକୁ ନେବ।